ହ୍ୟାଲୋ, ହାଏ, ସଲାମ, ନମସ୍ତେ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଷ୍ଟୋରି ଶୁଣାଇବା ପାଇଁ ଚାହୁଁଛି। ଯଦି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ପୂଜା ଏକ ସାଧାରଣ ଝିଅ। ତା ଆଖିରେ ନା କିଛି ସ୍ୱପ୍ନ ନା କିଛି ଆଶା। ଭାରି ନିରାଶ, ଶୁଖିଲା ଲାଗେ ତା ମୁହଁଟି। ହେଲେ ଦିନ ଥିଲା ପୂଜା ଥିଲା ସମସ୍ତଙ୍କର ପ୍ରିୟପାତ୍ରୀ। ମୁହଁଟି ତାର ସବୁବେଳେ ହସ ହସ ଓ ଆଖି ଦୁଇଟି ଛଳଛଳ ଥିଲା। ହେଲେ ସମୟଠାରୁ ସମୟ ତାଠାରୁ ସବୁକିଛି ଛଡ଼ାଇ ନେଲା। ପୂଜା ଯେତେବେଳେ +3ରେ ପଢ଼ୁଥିଲା, ସେ ପ୍ରକାଶକୁ ଭଲ ପାଇ ବସିଲା। ପ୍ରକାଶ ତାଠାରୁ ବୟସରେ 5 ବର୍ଷ ବଡ଼। ଦୁହେଁ ଦୁହିଁଙ୍କୁ ବହୁ ଆଗରୁ ଜାଣିଥିଲେ। ପୂଜା ମଧ୍ୟ ତାକୁ ବଡ଼ ଭାଇ ପରି ସମ୍ମାନ ଦେଉଥିଲା। ଏବଂ ଦିନେ ପ୍ରକାଶ ପୂଜାକୁ ସବୁ କହିଦେଲା। ପ୍ରକାଶ ମୁହଁରୁ ଏ କଥା ଶୁଣି ପୂଜା ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ପରେ ସେ ପ୍ରକାଶକୁ ଭଲ ପାଇ ବସିଲା। ପ୍ରକାଶ ସେତେବେଳେ ପାଠପଢ଼ା ସମାପ୍ତ କରି ଛୋଟ ଛୋଟ ବ୍ୟବସାୟ କରୁଥିଲା ଓ କେତେବେଳେ କୌଣସି ଜାଗାରେ ପରମାନେଣ୍ଟ ଚାକିରି ପାଇବା ଆଶାରେ ଇଣ୍ଟରଭ୍ୟୁ ମଧ୍ୟ ଦେଉଥିଲା। ସମୟକ୍ରମେ ଦୁହିଁଙ୍କ ଭିତରେ ସମ୍ପର୍କ ଦୃଢ଼ ହେବାକୁ ଲାଗିଲା। ସବୁବେଳେ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଦୁହେଁ ଦୁହିଁଙ୍କୁ କିଛି ସମୟ ପାଇଁ ଭେଟୁଥିଲେ। ପ୍ରକାଶକୁ ଭଲ ପାଇବା ଦିନଠାରୁ ପୂଜା ଅନେକ ସ୍ୱପ୍ନ ଦେଖିଥିଲା। ପ୍ରକାଶ ମଧ୍ୟ ପୂଜାକୁ ତା ପାଠପଢ଼ା କ୍ଷେତ୍ରରେ ବହୁତ ସାହାଯ୍ୟ କରୁଥିଲା। ମୋଟ ଉପରେ କହିବାକୁ ଗଲେ ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚୁଥିଲେ। ପୂଜାର +3 ସରିବା ପରେ ସେ ବାଣୀବିହାରରେ ପିଜି କରିବାକୁ ଇଚ୍ଛା କଲା। ଏଥର ପୂଜାର ବାପା ମା ମଧ୍ୟ ରାଜି ଥିଲେ। ପ୍ରକାଶ ମଧ୍ୟ ତାକୁ ଅଧିକ ପଢ଼ିବା ପାଇଁ ଉତ୍ସାହିତ କଲା। ସେହି ବର୍ଷ ମଧ୍ୟ ଗୋଟେ ଇଣ୍ଟରଭ୍ୟୁ ଦେଇ ବ୍ୟାଙ୍କ ମ୍ୟାନେଜର ପୋଷ୍ଟ ପାଇଲା। ତାପରେ ଦୁହେଁ ମିଶିବାରେ ଟିକେ ବ୍ୟତିକ୍ରମ ହେଲା। ତଥାପି ସେମାନେ ଛୁଟିରେ ଜଣେ ଜଣଙ୍କୁ ଭେଟୁଥିଲେ। ପ୍ରକାଶର ଚାକିରି ହେବା ପରେ ତାଙ୍କ ପରିବାର ଲୋକ ପ୍ରକାଶକୁ ବିବାହ କରିବା ପାଇଁ ଠିକ୍ କଲେ। ପ୍ରକାଶ ନିଜ ପରିବାର ଲୋକଙ୍କୁ ପୂଜା ବିଷୟରେ କହିବାରୁ ସେମାନେ ରାଗରେ ନିଆଁବାଣ ହୋଇଗଲେ। କାରଣ ପୂଜା ଯଦିଓ ସୁଶୀଳା ଓ ବୁଦ୍ଧିମତୀ, ସୁନ୍ଦରୀ ଥିଲା, କିନ୍ତୁ ସେ ଜାତିରେ ଛୋଟ ଥିଲା। ଅର୍ଥାତ୍ ପ୍ରକାଶ ଥିଲା ବ୍ରାହ୍ମଣ ଜାତିର, ପୂଜା ଥିଲା କରଣ ଜାତିର। ପ୍ରକାଶର ବାପା ତାକୁ ଧମକ ଦେଲେ ଯେ ଯଦି ପ୍ରକାଶ ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରେ, ତେବେ ସେ ଆତ୍ମହତ୍ୟା କରିବେ। ତାପରେ ପ୍ରକାଶ ଉପାୟଶୂନ୍ୟ ହୋଇ ସୀମା ନାମ୍ନୀ ଏକ ବ୍ରାହ୍ମଣ ଜାତିର ଝିଅକୁ ବିବାହ କରିବା ପାଇଁ ରାଜି ହେଲା। ଶେଷରେ ଦିନେ ପ୍ରକାଶ ତାର ବାହାଘର କାର୍ଡ଼ ଧରି ପୂଜା ପାଖକୁ ଗଲା ତାକୁ ନିମନ୍ତ୍ରଣ କରିବାକୁ। ସେଦିନ ପୂଜା ପ୍ରକାଶର କଥା ଶୁଣିବା ପରେ ନିଜକୁ ଖୁବ୍ ନିଃସ୍ୱ ଓ ଅସହାୟ ମନାକଲା। ମନରେ କୋହ ଚାପି ଧରି ପ୍ରକାଶର ବାହାଘରରେ ଯିବା ପାଇଁ ରାଜି ହେଲା। ପ୍ରକାଶର ଭୋଜିରେ ପୂଜା ଆସିଥିଲା ଶେଷଥର ପାଇଁ ପ୍ରକାଶକୁ ଭେଟିବାକୁ। ସୀମା ହାତରେ ଗୋଟେ ପ୍ରେଜେଣ୍ଟେସନ୍ ଦେଲା ଆଉ ପ୍ରକାଶ ପାଖକୁ ଗଲାବେଳେ ତା ଆଖିରୁ ଅମାନିଆ ଲୁହତକ ବହି ଚାଲିଥିଲା। ପ୍ରକାଶ ପାଇଁ ଆଣିଥିଲା ତା ପ୍ରେମର ଶେଷ ଉପହାର ଗୋଲାପ ଫୁଲଟିଏ। ଏଇ ଗୋଲାପ ଫୁଲଟି ପୂଜାର ଭାରି ପ୍ରିୟ ଥିଲା। ପୂଜା ପ୍ରକାଶକୁ ତାର ଜନ୍ମଦିନରେ ଏଇ ଗୋଲାପ ଫୁଲ ହିଁ ଉପହାର ଦେଉଥିଲା। ସେଦିନ ପୂଜା ଗୋଲାପ ଫୁଲଟିକୁ ନେଇ ଆଉ ପ୍ରକାଶ ହାତକୁ ଟେକି ଦେଇ ପାରିନଥିଲା। ତା ହାତ ଅଧାରେ ରହିଗଲା। ଶେଷରେ ସେ ପ୍ରକାଶ ପାଦ ତଳେ ଫୁଲଟିକୁ ରଖି ତା ପାଦଧୂଳି ଆଣି ମଥାରେ ମାରି ସେଠାରୁ ବିଦାୟ ନେଲା। ଏହା ଥିଲା ତାହାର ଶେଷ ଦେଖା। ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଧନ୍ୟବାଦ। ହ୍ୟାଲୋ, ହାଏ, ସଲାମ, ନମସ୍ତେ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି।